ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ରୂପୀ ସତ୍ୟନାରାୟଣ ସେମାନଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ବୈଲୋଚନ ବଧ, ବୈରୋଚନ ବା ବୈଲୋଚନ ବଧ। ଏ ବିଷୟରେ ଦୁଇ ଜଣ ଗାୟକ ଅଂଶଗ୍ରହଣ କରିଛନ୍ତି। ଗାୟକ ଯଦୁନାଥ ସାହାଣୀ, ଗାୟକ ସୌରଭ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଜଣେ ଗାୟକ ଅଛନ୍ତି ଶ୍ରୀ ଗିରିଜା ଶଙ୍କର ମହାପାତ୍ର।
ଆଜ୍ଞା ନମସ୍କାର।
ନମସ୍କାର। ବୈଲୋଚନ ବଧ ଆମର ଭାଗବତର କାହାଣୀରୁ ଯାଇଛି। ଆମର ଗାୟକମାନେ ଦୁଇଟା ଅଧ୍ୟାୟରେ କିଭଳି ଭାବରେ ତାକୁ କରିବେ ତାହା ଆମମାନେ ଦେଖିବା। କଂସାସୁର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବଧ କରିବାକୁ ଚାହୁଁଛି, ଦେବକୀଙ୍କର କନ୍ୟା ପୁତ୍ର ଯେତେବେଳେ ପାଲଟାଇକିରି ଆସିଛି ନନ୍ଦ ଘରୁ, ତାକୁ ମାରିବାକୁ ଗଲାବେଳେ ମାତା ଦେବକୀ କହୁଛନ୍ତି, ଝିଅଟା ତାକୁ ମାରୁଛୁ କାହିଁକି, ତତେ ତ ପୁଅ ମାରିବ। ସେତେବେଳେ ଭାଗବତରେ ଅଛି, ବୈଲୋଚନ ବୀର ଥିଲା ଭାର୍ଯ୍ୟା ରୂପେ ତୁମେ, ବୈଲୋଚନ ବୀର ଥିଲା ଭାର୍ଯ୍ୟା ରୂପେ ତାକୁ ମାଇଲା। ବିଷ୍ଣୁ ମାୟା କେହି ଜାଣନ୍ତି ନାହିଁ। ଏ ମାୟା ବିସ୍ତାରିତ ଭାବରେ ଦୁଇ ଅଭିଜ୍ଞ ପାଲା ଗାୟକ ଦୁଇ ବିଶିଷ୍ଟ ଅଧ୍ୟାୟରେ ତାକୁ ଆମମାନଙ୍କ ଆଗରେ ପରିବେଷଣ କରିବେ। ଆମର ଅପେକ୍ଷା ରହିଲା। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ଯଦୁନାଥ ସାହାଣୀ।
ଚିନ୍ମୟ ଚିରସୁନ୍ଦର ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସର୍ବାଙ୍ଗୀନ ଉନ୍ନତି କରନ୍ତୁ ଶ୍ରୀମନ ସତ୍ୟନାରାୟଣ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏହି ପ୍ରାର୍ଥନା ମଞ୍ଚରେ ଉପସ୍ଥିତ ଥିବା ମୋର ବାଗ୍ମୀ ମହୋଦୟ ଶ୍ରୀମନ ରଜତ କର ମହୋଦୟଙ୍କୁ ମୋର ଏ ସ୍ଥାନରେ ପ୍ରଣାମ। ଉଭୟ ପାଲାକାରଙ୍କର ଶ୍ରୀମନ ନାରାୟଣ ମଙ୍ଗଳ କଲ୍ୟାଣ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ଧୀର ବର କୌତୁକି କରିବେ ଗ୍ରହଣ। ପଦେ ଅଧେ କହିବି ମୁଁ ମଙ୍ଗଳାଚରଣ। ଥିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ଦୁକୁଳେ ନ ଚୌର, ଅନେକ ଜନ୍ମା ଜିତ ପାପ ଚୌର, ଚୌରାଗ୍ରାଗଣ୍ୟಂ ପୁରୁଷಂ ନମାମି। ମୋର ବିଦଗ୍ଧ ମଣ୍ଡଳୀ, ଇଏ ଆମର ହେଲା ବାଦପାଲା ମଞ୍ଚ। ଏଇ ବାଦପାଲା ମଞ୍ଚରେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଯେ ଗିରିଜା ଶଙ୍କର ମହାପାତ୍ର।
ତାଙ୍କ ଘର କୋଉଟା? କାହିଁ ତାଙ୍କ ନାଁ ଶୁଣା ନାହିଁ ତ?
ଆରେ ତାଙ୍କ ଘର ହେଲା ନିରାକାରପୁର। ଜଣେ ଅଭିଜ୍ଞ ଗାୟକ, ଜଣେ ଶିକ୍ଷକ ମହୋଦୟ। ତାଙ୍କର ପାରଦର୍ଶିତା ବହୁତ ବିଶେଷ ଭାବରେ।
ଆଚ୍ଛା, ଦେଖାଯିବ।
ବୀର ବୈଲୋଚନ ଯେତେବେଳେ ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତି ହେଲା, ବର ପ୍ରାପ୍ତି ହବା ପରେ ସମସ୍ତ ଦେବତା ମାନଙ୍କୁ ସେ ଉତ୍ପୀଡ଼ନ ଦେଲା।
ସମସ୍ତଙ୍କୁ ପାଦ ତଳେ ଆଣି ଖଟେଇଲା।
ଆରେ ବୈଲୋଚନ ବୀର ପ୍ରତାପେ ଅସ୍ଥିର ସୁମନ ସକଳ ସେ କ୍ଷୀର ସିନ୍ଧୁ ତୀରେ ପ୍ରବେଶ ହୋଇଲେ, ଆରେ ସଙ୍ଗେ ଘେନି କୁଶ କର ହେ। ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ବୈଲୋଚନ ବୀର ବ୍ରହ୍ମାଙ୍କ ଠାରୁ ବର ପାଇ ବଳିଆନ, କିନ୍ତୁ ବଳିଆନ ହୋଇ ଚିନ୍ତା କଲା, ଆଜି ମୁଁ ସ୍ୱର୍ଗ ବିଜୟ କରିବି। ପହଞ୍ଚିଲା ଇନ୍ଦ୍ରଙ୍କ ସଭାକୁ। ସେତେବେଳେ ଇନ୍ଦ୍ର କରିଛନ୍ତି କଣ? ସଭା ଡାକିଛନ୍ତି। ଇନ୍ଦ୍ର, ଯମ, ବରୁଣ, କୁବେର, ନୈଋତ ସମସ୍ତେ ବିଦ୍ୟମାନ ଅଛନ୍ତି। ସେତିକିବେଳେ ପହଞ୍ଚିଗଲା ବୀର ବୈଲୋଚନ। କେମିତି ସଭାଟି ହେଇଛି ଆଜ୍ଞା? ଗୋଟିଏ ପଦ ଆମର ଚିତ୍ରସେନ ଶରଣରେ ଲେଖିଛନ୍ତି ଗୁରୁଦେବ ଅନ୍ତର୍ଯାମୀ ବେହେରା। ଆରେ କନକ ନିର୍ମିତ ଭିତ୍ତି ଖଞ୍ଜା କେତେ ରତ୍ନ ପନ୍ତି,
ରେ ଖଞ୍ଜା କେତେ ରତ୍ନ ପନ୍ତି,
ମାଣିକ୍ୟ ମୁକୁତା ସୋହେ ସଭା ମଣ୍ଡପେ,
ମାଣିକ୍ୟ ମୁକୁତା ସୋହେ ସଭା ମଣ୍ଡପେ,
ତ୍ରିପୁର ସାରସ କରେ ବିଖ୍ୟାତ ବିନ୍ଧାଣୀ କରେ,
ବିଖ୍ୟାତ ବିନ୍ଧାଣୀ କରେ,
ପ୍ରତି ଦିଗେ ଦିଗେ ଦ୍ୱାରେ ଦୃଷ୍ଟି ନିରେଖି ସୁସଜ୍ଜିତ ସେ ଚାରି ଦ୍ୱାର,
ସୁସଜ୍ଜିତ ସେ ଚାରି ଦ୍ୱାର,
କରି ହରି ଚାପ ଜୀବନ୍ତ। ଆଜ୍ଞା, କନକ ନିର୍ମିତ ଭିତ୍ତି ଖଞ୍ଜା କେତେ ରତ୍ନ ପନ୍ତି। ଅରେ ଇନ୍ଦ୍ରଙ୍କର ଯୋଉ ସଭା ଚାଲିଛି, ସେ ସଭାରେ କଣ ନାହିଁ?
ସବୁ ଅଛି।
ବୈଲୋଚନ ପହଞ୍ଚିଲା ଆଜ୍ଞା। ବୈଲୋଚନ ବୀର ପହଞ୍ଚି ଗୋଟିଏ ଗୋଟିଏ ସମସ୍ତଙ୍କୁ ପ୍ରହାର କରି ସବୁ ବିଘ୍ନ କରିଦେଲା। ସେତେବେଳେ ଆଜ୍ଞା ସମସ୍ତେ କାକୁଳ ହେଲେ। ଯୋଉ କାକୁଳ ବିନୟ ଚିନ୍ତାରେ କହିଲେ, ପ୍ରଭୁ ନାରାୟଣ, ମୁଁ କ'ଣ କଲି? ବିଧାତା ବି ଚିନ୍ତା କଲେ, ମୁଁ କି ବର ଦେଲି? ସମସ୍ତଙ୍କୁ ନିର୍ଦ୍ଦେଶ ଦେଲା ବ୍ରହ୍ମଦେବ, ତମେ ଯିବ, ମୋର ଚାକର ହୋଇ ସେବା କରିବ। ଇନ୍ଦ୍ରଙ୍କୁ କହିଲା, ତୁମେ ଯିବ, ତୁମେ ଯାଇ ମୋର ସେବା କରିବ। ବରୁଣଙ୍କୁ କହିଲା, ତୁମେ ଯିବ, ସେବା କରିବ। ଆଜ୍ଞା, ସମସ୍ତଙ୍କୁ ଯେତେବେଳେ ସେବା କରିବାକୁ କହିଲେ, ଉପାୟ କିଛି ନାହିଁ। ସେତିକିବେଳେ ଦେବତା ମାନେ କଲେ କଣ? ଆଜ୍ଞା, ଅତ୍ୟନ୍ତ ଗତରେ ଚିନ୍ତିଲେ ଅନ୍ତରେ, ହେ ପ୍ରଭୁ କରୁଣା ରାଶି, ଦୟାମୟ ହୋଇ ନିର୍ଦ୍ଦୟ ହୋଇଲେ ଦେବବୃନ୍ଦ ଗଲୁ ଭାସି। କ୍ଷୀରାବ୍ଧି ତଟରେ ଯାଇ ଦେବତା ମାନେ ସମସ୍ତେ ଚିନ୍ତା କଲେ, ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଯଦି ବୈଲୋଚନର ଦାଉରୁ ରକ୍ଷା କରିବାକୁ ଆମେ ଚାହୁଁଛୁ, ଆମକୁ ରକ୍ଷା କରନ୍ତୁ। ନାରାୟଣ ଦେଖିଲେ, କଣ ଇଏ ବର ପାଇଛି, କଣ କରିଛି, ମୁଁ ତ କିଛି ଜାଣିନି। କାହାକୁ ପଚାରିଲେ କଥା କିଏ କହିବ? ବ୍ରହ୍ମା ଯାହା ବର ଦେଇଛନ୍ତି, ବ୍ରହ୍ମା ମଧ୍ୟ ଜାଣିନାହାନ୍ତି ମୁଁ କୋଉ ବର ଦେଇଛି। ସେ କଲେ କଣ? ବର କଣ ପାଇଛି? ଆରେ ମରିବ ନାହିଁ ସେ ରାତ୍ର ଦିବସରେ ବହୁ ଥିଲେ ସମୀରଣ, ଭୂମି ପଦ ସ୍ପର୍ଶ ଗଗନରେ ଥିଲେ ଚନ୍ଦ୍ର ନକ୍ଷତ୍ର ତପନ। ରାତ୍ରରେ ମରିବନି କି ଦିନରେ ମରିବନି। ଭୂମି ପଦ ସ୍ପର୍ଶ ଗଗନରେ ଥିଲେ ଚନ୍ଦ୍ର ନକ୍ଷତ୍ର ତପନ। ଯଦି ଭୂମିରେ ପଦ ଲାଗିଥିବ, ଆକାଶରେ ଚନ୍ଦ୍ର ନକ୍ଷତ୍ର ତପନ ଥିବେ, ତାହେଲେ ତାକୁ କେହି ମାରିପାରିବା ନାହିଁ।
ତାହେଲେ ମରିବନି। ସେତେବେଳେ ମରିବ, ନାଇଁରେ, କେତେବେଳେ ମରିବ?
ଆଉ ଗୋଟିଏ ପଦ, ଆରେ ନାରୀ ବା ପୁରୁଷ,
ନାରୀ ବା ପୁରୁଷ,
ସମରେ ବିନାଶ,
ସମରେ ବିନାଶ,
ନ ହୋଇବ ବୀରବର।
ନ ହୋଇବ ବୀରବର।
ସର୍ପ।
ସ୍ୱାପଦ ହୋଇ ମାରି ନ ପାରିବେ,
ସପଦ ଆରେ ମାରି ନ ପାରିବେ।
କରିଥିଲେ ଧନୁଶର। ନାରୀ ବା ପୁରୁଷ ସମରେ ବିନାଶ ନ ହୋଇବ ବୀରବର।
ବର।
ନାରୀ ମାରିପାରିବ ନାହିଁ କି ପୁରୁଷ ମାରିପାରିବ ନାହିଁ।
ନାହିଁ। ନାହିଁ।
ସର୍ପ ଶ୍ୱାପଦ ହିଁ ମାରି ନ ପାରିବେ।
ହଁ।
ଯଦି ପାରିଧି କରିବାକୁ ଯାଆନ୍ତି, ସର୍ପ ଦଂଶନ କରିପାରିବ ନାହିଁ କି ମରିବନି।
ହଁ। ମରିବ ନାହିଁ। ଭଲ ବର ପାଇଛି।
ପଣ୍ଡିତେ, କିଛି ଦିନ ଯାଇଛି, ତାର ପ୍ରାଦୁର୍ଭାବରେ ସମସ୍ତେ ଅସହ୍ୟ ହେଲେ।
ହଁ। ହଁ।
ଦିନରେ ମରିବନି କି ରାତିରେ ମରିବନି।
ନା।
ଏତିକିବେଳେ କ'ଣ କଲେ? କହିଲେ, ହେ ମହାପ୍ରଭୁ, ଆପଣ ଯଦି ରକ୍ଷା ନ କରନ୍ତି, ରକ୍ଷା କରିବାର ଲୋକ ଏଠାରେ ଆଜ୍ଞା କେହି ନାହାନ୍ତି।
ହଁ। ହଁ। କେହି ନାହାନ୍ତି, କେହି ନାହାନ୍ତି।
ଏଇଠି ଚିନ୍ତା କଲେ, କ'ଣ କଲେ ଦେବତା ମାନେ ମୋର ଫେରିଯିବେ।
ହଁ।
ଆରେ ଦେବତାଙ୍କ କର୍ଣ୍ଣେ ଶୁଭିଲା ଏକାଳେ ଆକାଶୁ ଗମ୍ଭୀର ଗୀର, ମାରିବି ନିଶ୍ଚୟ ବୀର ବୈଲୋଚନ, ହୁଅ ନା ଆଉ ଅସ୍ଥିର। ଆକାଶ ସମ୍ଭୂତ ବାଣୀ ହେଲା, ଦେବତା ମାନେ ତୁମେ ଫେରିଯାଅ, ମୁଁ କେମିତି ବୀର ବୈଲୋଚନକୁ ବିନାଶ କରିବି ଏଇଟା ତୁମେ କାର୍ଯ୍ୟ ସଫଳ ଭାବରେ ଦେଖିବ।
ହଁ। ଫେରିଯାଅ। ହଁ। ଦେଖିବ, ଦେଖିବ।
କିଛି ଦିନ ଚାଲି ଯାଇଛି, ବ୍ରହ୍ମା ଆସିଲେ, ଚିନ୍ତାରେ ଅଛନ୍ତି।
ହଁ। ହଁ।
ସେଇଠି ଡାକିଲେ ପ୍ରଭୁ, ପରମବ୍ରହ୍ମେ ରଖି ଧ୍ୟାନ, ଦେହେ ନାହିଁ ବାହ୍ୟ ଜ୍ଞାନ, ଏକାଳେ ମାଳାରୁ କୁମାରୀ ଏ ଜନ୍ମି,
ଆରେ କାଳେ ମାଳାର କୁମାରୀ ଜନ୍ମି।
ଭୂତଳେ କଲାରୋ ଦନ ହେ। ପରମ ବ୍ରହ୍ମରେ ଧ୍ୟାନ ରଖିଛନ୍ତି ନିଜେ ସ୍ୱୟଂ ବ୍ରହ୍ମ ବିଧାତା।
ହଁ।
ମାଳାକୁ ଧରି ଆଜ୍ଞା ଜପ କରୁଛନ୍ତି।
ଛନ୍ତି।
ଜପ କରୁ କରୁ ଆଜ୍ଞା ହେଲା କ'ଣ, ଗୋଟିଏ କନ୍ୟାଟିଏ ଭୂପୃଷ୍ଠରେ ପଡ଼ି କୁଆଁ କୁଆଁ ରାବ ଆରମ୍ଭ କଲାରେ।
କଣ?
ଆରେ ବ୍ରହ୍ମାଙ୍କର ତପସ୍ୟାଟା ଭଗ୍ନ ହେଇଗଲା।
ହଁ।
ତଳକୁ ଯେତେବେଳେ ବିଲୋକନ କଲେ, ଦେଖିଲେ କ'ଣ ଗୋଟେ ସଦ୍ୟଜାତ ରୂପସୀ ତରୁଣୀ।
ଦେଖିଲେ, ଆରେ ଆରେ,
ଆରେ ଇଏ ଝିଅଟି ପୁଣି କେମିତି ହେଲା?
ହଁ।
ମନେ ମନେ ଚିନ୍ତା କଲେ ପ୍ରଭୁ, ପୁଣି ତପସ୍ୟାରେ ରତ ହେଲେ।
ହଁ।
ତପ ବଳରୁ ଜାଣିଲେ ଇଏ ଦେବତା ମାନଙ୍କର ହିତାକାଂକ୍ଷୀରେ ଜନ୍ମ ଗ୍ରହଣ କରିଛନ୍ତି ରେ। ସେଇ କରୁଛି କ'ଣ, ଲେଖିଛନ୍ତି ଡକ୍ଟର ମାୟାଧର ମାନସିଂ ଗୋଟାଏ ପଦ।
ହଁ।
ଆରେ କ୍ରନ୍ଦନ କରୁଛି ହସ୍ତ ପଦ ଦୋହଲାଇ,
କ୍ରନ୍ଦନ କରୁଛି ହସ୍ତ ପଦ ଦୋହଲାଇ।
ଅପସରି ଅପସରି ଯିବେ ଶୋଭା ଚାହିଁ।
ଅପସରି ଅପସରି ଯିବେ ଶୋଭା ଚାହିଁ।
ହସ୍ତ ପଦ ଦୋହଲାଇ କରି ସେ କାନ୍ଦୁଛି।
ବାସ୍।
ସେଇ କାନ୍ଦରେ ତାର ଏତିକି ଶୋଭାବନ ଅଛି ଆଜ୍ଞା, ଅପସରି ଅପସରି ଯିବେ ଶୋଭା ଚାହିଁ।
ହଁ। ଚାହିଁ।
ଯଦି ଅପସରୀ ମାନେ ଦେଖିଦିଅନ୍ତି ତାହେଲେ ସେମାନେ ଅପସରି ଯିବେ ରେ।
ଛୋଟିଆ।
ଧ୍ୟାନ ବଳରେ ରତ ହେଲେ।
ହଁ।
ସେତିକିବେଳେ ଆଜ୍ଞା ତାର ନାମକରଣ କଲେ କୃଷ୍ଣା ମାଳତୀ।
ହଁ।
ମୁଁ ଆଜ୍ଞା ଗୋଟିଏ ମୋର ଭାଇକି କହୁଛି ଗୋଟିଏ ଛୋଟିଆ ପ୍ରଶ୍ନଟିଏ, ଯେ ବ୍ରହ୍ମା କାହିଁକି ତାଙ୍କର ନାମ ଦେଲେ କୃଷ୍ଣା ମାଳତୀ?
ମାଳତୀ ଏମିତି ନାଁଟା କାହିଁ ଦେଲା, ଅନ୍ୟ ନାଁ କଣ ନଥିଲା?
କୃଷ୍ଣା ମାଳତୀ ନାମକରଣ କାହିଁ କଲେ?
ହଁ।
ମୋର ସାନ ଭାଇ ଆସିଲେ ଟିକେ ବୁଝିକି କହିଦେବେ।
ବୁଝେଇ କହିବେ ଆଉ।
ପଣ୍ଡିତେ, ଏମିତି ଆସ୍ତେ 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 କୁମାରୀଟି ବଢ଼ିବାକୁ ଲାଗିଲା।
ଲାଗିଲା।
କେମିତି କ'ଣ ଖାଲି ମନକୁ ବଢ଼ିଗଲା?
ନାଇଁ, କେମିତି ବଢିଲା କହୁନାହାନ୍ତି?
ହାଁ, ସେ କେମିତି ବଢ଼ିଲା?
ହଁ। କେମିତି ବଢିଲା?
ପ୍ରଥମ ହେଲା ଛୋଟ ପିଲାଟିଏ,
ହଁ।
ସେଇ ଯେତେବେଳେ ଛୋଟ ପିଲା ହେଲା, ସେ ତ ପୁଣି ଲାଳନ ପାଳନ ହେଇଛି ନା।
ହଁ। ହଁ ହଁ ହଁ। ଆଉ କେମିତିକା ହେଲା?
ସେ ଲାଳନ ପାଳନ କେମିତିକା ହେଲା?
ତାକୁ କିଏ ଲାଳନ ପାଳନ କଲା?
ସେଠି ଯେତେବେଳେ ବିଧାତା ମଣ୍ଡଳୀ ଅଛନ୍ତି, ବାହାରେ ସ୍ୱର୍ଗପୁରରେ କ'ଣ ଅନ୍ୟ କିଏ ଅଛନ୍ତି ବଢ଼େଇବା ପାଇଁ?
ହଁ ହଁ। ନାଇଁ ନାଇଁ, ଆଉ ବ୍ରହ୍ମା ବୁଢ଼ା ଆଉ ବୁଢ଼ା ପାଳିଲା।
ସେ ବୁଢ଼ା ଲୋକ, ବୁଢ଼ା ପାଖରେ ସେ କେମିତି ବଢ଼ିଲା?
ହଁ। କେମିତି ବଢିଲା ବୁଢ଼ା ପାଖରେ?
ଆଜ୍ଞା ଏଇଠି ଲେଖିଛନ୍ତି ବେଣୁଧର ବାବୁ ମୋର ଗୋଟାଏ ପଦ।
ଆଚ୍ଛା।
ଆରେ 5 ବର୍ଷ ଗଲା ଜହ୍ନ ମାମୁଁ ଡାକି, 10 ଗଲା ଧୂଳି ଖେଳେ, ଯୁବତୀ ସୁଲଭ ସ୍ୱଭାବ ଉଦୟ 16ଟି ବସନ୍ତ କାଳେ। 5 ବର୍ଷ କେମିତି ବିତିଲା? ଆରେ 5 ବର୍ଷ ବିତିଲା ଧୂଳି ଖେଳରେ।
ହଁ ହଁ, ପେଟେଇଲା, ଗୁରୁଣ୍ଡିଲା, ଠିଆ ଠିଆ ହେଲା।
ସହଚରୀ ଧରିଲେ, ଜହ୍ନ ମାମୁଁଙ୍କୁ ଡାକିଲେ, ଲାଳୟତି ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରମ ବଧ ଆଚରେତ।
ହଁ। ଡାକିଲେ। ହଁ ହଁ ହଁ
ସେଇ ଯୋଉ କନ୍ୟାଟି ଯେତେବେଳେ 5 ବର୍ଷ ପୁରୀ ଗଲା,
ହଁ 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 ହଁ,
10 ବର୍ଷାଣି ତାଡ଼ୟେତ, ଯେତେବେଳେ 10 ବର୍ଷ ହେବାକୁ ଗଲା, ତାକୁ ଟିକେ ତାଡ଼ନା ଦୃଷ୍ଟିରେ ରଖିବାକୁ ହେଲା।
ବାସ୍। ହଁ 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 ହଁ।
କୁଆଡ଼େ ଆଜ୍ଞା ଛାଡ଼ିଲେନି
ନାଇଁ, ବୁଢ଼ା ନଜର ଦେଲା, ଯା ପାଠ ପଢିବୁ ଆଉ।
ପଣ୍ଡିତେ। ପାଠ ପଢ଼ିବା ତ ବଡ଼ କଥା, ତାକୁ ତ ଆଗ ତତ୍ତ୍ୱାବଧାନରେ ରଖିବ ନା।
ହଁ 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 ହଁ।
ତତ୍ତ୍ୱାବଧାନରେ ରଖିଲେ କେମିତି?
କେମିତିକା?
ଆରେ ଆଉ ସ୍ୱର୍ଗ ଲୋକପୁରରେ କୌଣସି ଆଉ କୁଆଡ଼େ ବୁଲିବାକୁ ଯାଉଛି?
ହଁ। ନାଇଁ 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 ନାଇଁ
କେମିତି ସେ ତ ବୁଲିବାକୁ ଯାଇପାରୁନି ନା।
ନା ନା ନା।
ମାନନୀୟ ପଣ୍ଡିତ ମଣ୍ଡଳୀ, ସେଇ ଛୋଟିଆ ପିଲାଟି ଧୂଳି ଖେଳ ସାରି ଯେତେବେଳେ ଆଜ୍ଞା ବୁଲିବାକୁ ଯାଉଛି, ୟା ସାଥିରେ ଯାଉଛି, ତା ସାଥିରେ ଯାଉଛି, ତା ସାଥିରେ ଯାଉଛି, ପାଠ ପଢ଼ିଲା କେମିତି?
ହଁ ହଁ। ହଁ ହଁ। ହୁଁ। ଯାଉଛି, ହଁ ହଁ। କେମିତିକା?
ମୁଁ ଆଜ୍ଞା କହିଥିଲି ନା, ସିଏ ପାଠ ପଢ଼ିବ କେତେବେଳେ?
କେତେବେଳେ?
ଯେତେବେଳେ ଆଜ୍ଞା 4 ବର୍ଷ 4 ମାସ 4 ଦିନ ହବ, ସେଇଦିନ ଆଜ୍ଞା ବିଦ୍ୟା ଅନୁକୂଳର ନିୟମ।
ହବ, ହଁ
ନିଜେ ବ୍ରହ୍ମା ତାକୁ ପାଠ ପଢ଼େଇଲେ।
ହଁ। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଗୁରୁବାର ଦିନ ପାଠ ପଢେଇଥିବେ ଆଉ।
ଆରେ ପାଠଟା ନିହାତି, କାହିଁକିନା ବିଦ୍ୟା ନମନ ରସ୍ୟಂ ରୂପମଧିକಂ ପ୍ରଚୀନ ଗୁପ୍ତ ଧନମ।
ହଁ ହଁ ହଁ
ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁଣାଂ ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶକ ବନେ ବିଦ୍ୟା ପରମ ଦୈବତ, ବିଦ୍ୟା ରାଜସ ପୂଜିତମ ନହି ଧନମ ବିଦ୍ୟା ବିହୀନେ ପଶୁ।
ହଁ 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 ହଁ। ପଶୁ।
ସମସ୍ତ ବିଦ୍ୟାରେ ସେ ସଂଶୋଧନ କରିବାରେ ଲାଗିଲା।
ଲାଗିଲା।
ପଣ୍ଡିତେ ଲକ୍ଷ୍ୟ କରିଥିବେ, ଯେତେ ବିଦ୍ୟା ଥିଲା ସବୁ ବିଦ୍ୟାରେ ସେ ଆଜ୍ଞା ଧୁରଧର ହେଲା।
ହଁ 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 ହଁ। ହେଲା ହେଲା।
ପଣ୍ଡିତ ମଣ୍ଡଳୀ, ଆପଣ ଏଇଠି ଲକ୍ଷ୍ୟ କରିଥିବେ, ଯେତେବେଳେ ସେ ପାଠ ପଢ଼ିଲା, ଯେତେ ଥିଲେ ଶିଷ୍ୟାଗଣ ସମସ୍ତଙ୍କ ମଧ୍ୟରେ ସେ ଅଧିକ ପାଠ ପଢ଼ିଲା।
ହଁ ହଁ। ଆରେ ସେଠା
ଶୁଣିବ ଧୀମନ୍ତ ଜନ କି ମୋ ବାଇଆ ମନ, ଯାହା କିଛି ତାନ ମାନ କି ମୋ ବାଇ,
ମନ କି ମୋ ବାୟା ମନ,
କିଛି ଦିନ ଏବେ ଗଲା କି ମୋ ବାଇ,
କି ମୋ ବାୟା ମନ,
ଆନନ୍ଦ ଶୁଣିବେ ଭଲା କି ମୋ।
କି ମୋ ବାୟା ମନ।
ପଣ୍ଡିତ ମଣ୍ଡଳୀ, ପାଠ ପଢ଼ି ପଢ଼ି ଯେତିକି ଦିନ ଆଜ୍ଞା ବିତିଗଲା, ସେଇ ପାଠ ପଢ଼ିବା ଭିତରେ କୋଉ ପାଠଟାକୁ ସେ ପଢ଼ିଲା?
ହଁ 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 ହଁ। କୋଉ ପାଠ ପଢିଲା?
ଗୋଟେ ଆମର ଯେତେ ବିଦ୍ୟା ଅଛି ସବୁ ବିଦ୍ୟାରେ ଧୁରନ୍ଧର ହେଲା ଆଧ୍ୟାତ୍ମିକ ବିଦ୍ୟା।
ହଁ ହଁ। ସେଟା ଭଲ ବିଦ୍ୟା।
ଆଧ୍ୟାତ୍ମିକ ବିଦ୍ୟାରେ ସେ ଧୁରନ୍ଧର ହେଲା।
ହଁ ହଁ
ତାଙ୍କର ମନ ଅଛି, ଅରେ ମୋର ପାଠରୁ କ'ଣ ମିଳିବ, ମୁଁ ଯୋଉ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ପାଇଁ ଆସିଛି, ଆଗ ମୋର ସେ କଥାଟା ଦରକାର।
ହଁ ହଁ ହଁ। ଆସିଛି। ହଁ ହଁ ହଁ
ମନେ ମନେ ଚିନ୍ତା କଲେ, ମୁଁ କ'ଣ କଲେ ମୁଁ ଆଜି ବୈଲୋଚନକୁ ବିନାଶ କରିପାରିବି।
ହଁ ହଁ। କରିବି।
ପଣ୍ଡିତ ଏଇଠି ଲକ୍ଷ୍ୟ କରିବେ, 10 ବର୍ଷ ଗଲା ପାଠ ପଢ଼ିଲା, ତାପରେ ଆସିଲା ଆଜ୍ଞା କେତେ ବର୍ଷ?
ହଁ ହଁ। ଆଚ୍ଛା।
15 ବର୍ଷ ଯେତେବେଳେ ପୂର୍ଣ୍ଣ ହେବା ପାଇଁ ଲାଗିଲା, ତାର ସେତେବେଳେ ଆସି ଯୌବନ ପ୍ରାପ୍ତ ହେବା ପାଇଁ ପହଞ୍ଚିଲା।
ହଁ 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 ହଁ
ପ୍ରଥମ ଯୌବନ, ପ୍ରଥମ ଯୌବନଟା କେମିତିକା ହେଲା?
ହଁ। କେମିତିକା?
ଗୋଟିଏ ପଦ,
ଗୋଟିଏ ପଦ ଆସୁ। ହଁ ହଁ ହଁ
ଅତି ସୁନ୍ଦର ଦେଖାଗଲା। ଯୋଉ ସୁନ୍ଦରଟା ଦେଖିବା ପାଇଁ ଆରେ ରାକ୍ଷସ କ'ଣ, ଦେବତା ମାନେ ମଧ୍ୟ ପ୍ରଲୋଭନ ହେବେ।
ହଁ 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 ହଁ।
ସେଇ ବେଣୁଧର ବାବୁ ଗୋଟାଏ ପଦ ଲେଖିଛନ୍ତି।
କ'ଣ କହିଲେ?
ଆଁ?
ହଁ।
କ'ଣ ଲେଖିଲେ ଆଜ୍ଞା? ଘର ଯୋଗ୍ୟ ଯୋଗେ ଅଯୋଗ୍ୟ ହୋଇଲା ସ୍ୱାଧୀନ ଭ୍ରମଣ ପାଇଁ, ଚଞ୍ଚଳ ନୟନେ ନ ଲୋଡ଼ି ବସନେ ସ୍ମିତ ହାସ୍ୟ ହାସେ ଉଇ। ପଣ୍ଡିତ ମଣ୍ଡଳୀ, ଯେତେବେଳେ ନାରୀର ଯୌବନଟା ଆସି ପହଞ୍ଚିଯାଏ, ତାର ଆଜ୍ଞା ସ୍ମିତ ହାସ୍ୟଟା ଆସେ। ସ୍ମିତ ହାସ୍ୟ କ'ଣ? ଆରେ ସ୍ମିତ ହାସ୍ୟ ବୋଇଲେ କ'ଣ? ଜୋରେ ହସିବା?
ନାଇଁ, ନାଇଁ, ନାଇଁ।
ଟିକେ କଣେଇ କଣେଇ ଟିକେ ମାନେ ସ୍ଥୂଳ ଭାବରେ ଟିକେ ଟିକେ ହାସ୍ୟ କରିବା।
ମୁରୁକି ମୁରୁକି ହସିବ। ମୁରୁକି ହସା ହବ, ଟିକେ ଚାହାଣୀ ଅଲଗା ପ୍ରକାର ହବ।
ଜୟ ଜଗନ୍ନାଥ ତୁମେ ଜଗତ ଠାକୁର।
ଜୟ ଜଗନ୍ନାଥ ତୁମେ ଜଗତ ଠାକୁର।
ଲୀଳା ଲଗାଇଛ ପ୍ରଭୁ, ଲୀଳା ଲଗାଇଛ ପ୍ରଭୁ।
ଲୀଳା ଲଗାଇଛ ପ୍ରଭୁ, ଲୀଳା ଲଗାଇଛ ପ୍ରଭୁ।
ସେ ନୀଳ କନ୍ଦର।
ଜୟ ଜଗବନ୍ଧୁ ତୁମେ ଜଗତ ସୁନ୍ଦର।
ଜୟ ପ୍ରଭୁ ନାରାୟଣ ହେ କରିବେ କଲ୍ୟାଣ।
ଜୟ ଜଗବନ୍ଧୁ ତୁମେ ଜଗତ ସୁନ୍ଦର।
ଓ ଗିରିଜା ବାବୁ ଆସି କହିବେ ବହନ।
ଜୟ ଜଗବନ୍ଧୁ ତୁମେ ଜଗତ ଠାକୁର।
ଏହି ସ୍ଥାନରୁ ଯେ ବାବୁ ନେବେ ତ ଚଳାଇ।
ହଉ ଜୟ ଜଗବନ୍ଧୁ ତୁମେ ଜଗତ ଠାକୁର।
ଆନନ୍ଦରେ ରଖିଥିବେ ପ୍ରଭୁ ଦୟା ବହି।
ଜୟ ଜଗବନ୍ଧୁ ତୁମେ ଜଗତ ଠାକୁର।
ଏହି ଠାରୁ ଯଦୁନାଥ ନେଉଛି ବିଦାୟ।
ଜୟ ଜଗବନ୍ଧୁ ତୁମେ ଜଗତ ଠାକୁର।
ଆନନ୍ଦରେ ରଖିଥିବେ ସେ ବୀର ଦୟାମୟ।
ଜୟ ଜଗବନ୍ଧୁ ତୁମେ ଜଗତ ଠାକୁର।
ହଉ କ୍ଷୀରାବ୍ଧି ସାଇ ନାରାୟଣ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଯଦୁନାଥ ସାହାଣୀ ମହାଶୟ ବୈଲୋଚନ ବଧରେ ଏଇ ଯେଉଁ କୃଷ୍ଣା ମାଳତୀକି ଆଣି ପହଞ୍ଚେଇଲେ। ଅବଶ୍ୟ କୃଷ୍ଣା ନାଁଟା ଏଥିରେ କେଉଁଠୁ ବାହାରିଛି? ମାଳତୀ ନାଁ ତ ତାର ନିଶ୍ଚୟ ଥିଲା, କୃଷ୍ଣାଟା ଆଜିକାଲି ତ ସମସ୍ତଙ୍କର ଦୁଇ ଦୁଇଟା ନାଁ ହେଲାଣି। ସେତେବେଳେ ଏମିତି କୃଷ୍ଣା ମାଳତୀ ଥିଲା ମୋର ମନେ ପଡ଼ୁନି। ତେବେ ମାଳତୀ ନିଶ୍ଚୟ। ତେବେ ଟିକେ ପ୍ରଥମ ପର୍ଯ୍ୟାୟରେ ମାଳତୀର ଆଉ ବୈଲୋଚନ ଯଦି ଟିକେ ଦେଖା ସାକ୍ଷାତ ହେଇଥାନ୍ତା, ଆମକୁ ଟିକେ ଭଲ ଲାଗିଥାନ୍ତା, କ'ଣ ହେଇଥାନ୍ତା। ସିଏ ବର୍ତ୍ତମାନ ତାଙ୍କ ଭାଗରେ ପଡ଼ିଲେନି, ସେ ଚାଲିଗଲେ। ବର୍ତ୍ତମାନ ଆସିବେ ଆମର ଗିରିଜାଶଙ୍କର ମହାପାତ୍ର। ସିଏ ଆମକୁ ଦେଖେଇବେ ଏଡ଼େ ସୁନ୍ଦରୀ ତରୁଣୀ ଅପ୍ସରାଠୁ ବଳି, ତା ସହିତ ଭୟଙ୍କର ରାକ୍ଷସର ସାକ୍ଷାତ ହେଲେ କ'ଣ ହବ, କିପରି ହବ, କ'ଣ ହବ ସେ ଦର୍ଶେଇବେ। ବୈଲୋଚନ ବଧର ପ୍ରଥମ ଭାଗ ଆମର ଶେଷ ହେଲା। ବର୍ତ୍ତମାନ ଦ୍ୱିତୀୟ ଭାଗର ଦାୟିତ୍ୱ ତ ନେଲେ ଗିରିଜାଶଙ୍କର ମହାପାତ୍ର। ରାକ୍ଷସ ଆଉ ଅପ୍ସରା ପୁଣି ଭଗବାନ ନିଜେ ନାରୀ ରୂପ ନେଇକି ଆସିଛନ୍ତି, ତାଙ୍କୁ ଦେଖିଲେ ରାକ୍ଷସର କ'ଣ ଭାବ ହେବ? ଭଗବାନ ଯେତେବେଳେ ସୁନ୍ଦର ହେବେ, ସତ୍ୟ ଶିବ ସୁନ୍ଦର ଯେତେବେଳେ ପ୍ରକଟ ହେବେ, ତାକୁ ସହ୍ୟ କରିବା ପାଇଁ ତାକତ ଦରକାର। ତାହା ଆମକୁ ଗିରିଜାଶଙ୍କର ମହାପାତ୍ର କହିବେ। ତାଙ୍କ ହାତରେ ଯଦି ଅତି ଆଧୁନିକ ଚୌପଦୀ ଅଛି ସେ ଦିଅନ୍ତୁ, ମୋର ଆପତ୍ତି ନାହିଁ। ପୁରୁଣା ଚୌପଦୀ ଟିକେ ଭଞ୍ଜଙ୍କର, ଗୋପାଳକୃଷ୍ଣଙ୍କର, କବି ସୂର୍ଯ୍ୟଙ୍କ ଦେଲେ ଭଲ ହୁଅନ୍ତା। ଆପଣ ମାଳତୀ ରୂପୀ ବିଷ୍ଣୁ ଏବଂ ସେ ଭୟଙ୍କର ବୈରୋଚନ ରାକ୍ଷସର ସାକ୍ଷାତ ଦେଖାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବନ୍ଦେ ଉତ୍କଳ ଜନନୀର ଆବାଳ ବୃଦ୍ଧ ବନିତା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କର ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଏବଂ ବାଗ୍ମୀ ରଜକର ମହୋଦୟ ଗୁରୁଦେବଙ୍କର ତଥା ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ଶ୍ରୀମାନ ସତ୍ୟ ନାରାୟଣ ଦେବ ସର୍ବାରିଷ୍ଟ ଖଣ୍ଡନ କରି ମନୋଭୀଷ୍ଟ ପୂରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ବାର ହରି ହରି ବୋଲ। ଏ ସର୍ବଶେଷରେ ଆହୁରି ଆନନ୍ଦେ କବା
ହରି ହରି ବୋଲ। ଏ ଏ ଏ ଏ।
ବିଘ୍ନ ଧ୍ୱାନ୍ତ ନିବାରଣୀ କତରଣୀ ବିଘ୍ନାଟବୀ ହବ୍ୟବା ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧୋର ବାଡ଼ବୋ ବିଘ୍ନ ଘୌଘ ଘନଂ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁନା। ଏହା ମାଧ୍ୟମରେ ଆସୁଥିବା ବିଘ୍ନ ବିନାଶକ ଗଣେଶ ଗଣପତି ଆଜି ମୋର ସମସ୍ତ ଶ୍ରୋତୃମଣ୍ଡଳୀଙ୍କର ଏବଂ ଯେଉଁମାନେ ଏ ପ୍ରାର୍ଥନା ଟିଭିକୁ ଦର୍ଶନ କରୁଛନ୍ତି, ଏ ପାଲା ଦର୍ଶନ କରୁଛନ୍ତି, ସେମାନଙ୍କର ସର୍ବାଦୌ ଭାରତବର୍ଷର ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଏବଂ ବାଗ୍ମୀ ଯାହାଙ୍କର ନାଁ ଆମେମାନେ ଧରିବା ଭୁଲ, ଶାସ୍ତ୍ର କହୁଛି ଗୁରୁଜନମାନଙ୍କର ନାମକୁ କେବେ ଧରିବ ନାହିଁ, ଦରକାର ପଡ଼ିବା ସମୟରେ କେବଳ ଆମେ ଧରିଥାଏ, କିନ୍ତୁ ସର୍ବଦା ତାଙ୍କ ନାମକୁ ଧରିବାର ଅର୍ଥ ତାଙ୍କ ପ୍ରତି ଅସମ୍ମାନ ହେବା। ତେବେ ସେ ମହୋଦୟଙ୍କର ଭଗବାନ ଗଣପତି ତାଙ୍କ ମନାଭୀଷ୍ଟ ପୂରଣ କରିବା ସହିତ ବିଂଶଶତ ପରମାୟୁ କରି ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର
ହରି ବୋଲ, ହରି ବୋଲ।
ବନ୍ଧୁ କହିଲେ ଭୁଲ ହେବ, ମୋର ବଡ଼ ଭାଇ ସେ ବୈଲୋଚନ ବଦ୍ଧ ବିଷୟ ଗାନ କରୁଥିଲେ।
ଆଜ୍ଞା ଆଜ୍ଞା।
ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିଛନ୍ତି, ପ୍ରଶ୍ନର ଉତ୍ତର ତ ନିଶ୍ଚିତ ଦିଆଯିବ।
ଦିଆଯିବ।
ତେବେ ପ୍ରଥମେ କହିଲେ ବୈଲୋଚନ ପ୍ରତାପରେ ଦେବତାମାନେ ଅସ୍ଥିର ହୋଇଗଲେ।
ଅସ୍ଥିର, ଠିକ।
ଠିକ କଥା ଭାଇ। ଦେବତାମାନେ କେମିତି ଅସ୍ଥିର ହେଲେ, ପ୍ରମାଣ କଣ?
ପ୍ରମାଣ ଆଉ ଆଉ କିଏ?
ଦବା ଦରକାର। ଏ ମୂର୍ଖ କହୁନି, ଆପଣ ମାନଙ୍କର ମହାକବି କାଳିଦାସ କହିଲେ।
କଣ କହିଲେ?
ଯେତେବେଳେ ବୈଲୋଚନ ପ୍ରତାପରେ ଅସ୍ଥିର ହୋଇଛନ୍ତି, ଦେବତାମାନେ ସମସ୍ତେ ଦୁଃଖ ଜଣେଇଲେ। ତାହେଲେ ଦୁଃଖ ଜଣେଇଲେ କୋଉଠି?
କୋଉଠି?
ନା ଭଗବାନ ବିଷ୍ଣୁଙ୍କ ନିକଟରେ।
ବାସ୍ ବାସ୍।
ଅତଏବ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ ଭଗବାନ ବିଷ୍ଣୁ ଥିଲେ କେଉଁଠି? ଏ କଥା ମୁଁ କହୁନି, ଆପଣ ମାନଙ୍କର ବ୍ୟାସଦେବ ସଂସ୍କୃତ ଭାଗବତ କହିଲେ କ୍ଷୀରାବ୍ଧି ମଧ୍ୟ ଦେଶ ତଦୁପରି ନଗରୀ ଏ କ୍ଷୀର ବୈକୁଣ୍ଠ ନାମା।
ଆଚ୍ଛା।
ଆରେ ନିଦ୍ରାସ୍ତୌ ଅନନ୍ତ ପୃଷ୍ଠେ ଶିରସି ବତ ଗତೈ ତଦ ଭଜେରେ ବିଷ୍ଣୁ ମୂର୍ତ୍ତି। ଭଗବାନ ବିଷ୍ଣୁ ରହିଛନ୍ତି ଆପଣମାନଙ୍କର କ୍ଷୀର ସମୁଦ୍ର।
ସମୁଦ୍ରରେ।
ଦେବତା ମାନେ ଗଲେ, ଯାଇ ପହଞ୍ଚିଗଲେ କ୍ଷୀର ସମୁଦ୍ର ତଟରେ। କଲେ କଣ? ଆପଣମାନଙ୍କର ଭାଗବତ।
ବାସ୍ ବାସ୍।
କହିବେ କିଏ ସେ?
କିଏ ସେ?
ଜଗନ୍ନାଥ ଦାସ।
ଦାସ ପୁଅ।
ଧନରେ ଓଡ଼ିଆ ଘରର ଗୀର୍ବାଣ ପୁତ୍ର ତିବଡ଼ି ଜଗନ୍ନାଥ ଦାସ। ଓଡ଼ିଆ ଘରେ ଏମିତି ପୁଅ ଆଉ କେବେ ଜନ୍ମ ହେବ ନା ଯେ ମାର ଗୋଟିଏ ପଦ କଥାକୁ ନେଇ ସାରା ଭାଗବତକୁ ନବାକ୍ଷରୀ ଛନ୍ଦରେ ଲିପିବଦ୍ଧ କରିଦେଲା। ସେଇ ପୁଅ ଆଜି କହିଦେଲେ। ଧନରେ କହିଲେ କଣ? ଇଏ ସର୍ବେ ହୋ ଇଣ ଏକ ମୁଖ
ଡାକିଲେ ନାରାୟଣ ରଖ।
ସମସ୍ତ।
ଏକମୁଖ ହୋଇ ଡାକିଛନ୍ତି ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁଙ୍କୁ ଡାକିବା ପରେ ଭଗବାନ ବିଷ୍ଣୁ ଆସିଲେ। ଯେତେବେଳେ ଦେବତା ମାନେ ପହଞ୍ଚିଛନ୍ତି ପାଖରେ, ପଚାରିଦେଲେ କଣ, କାହିଁକି ମୋତେ ଡାକିଲେ?
ଆଚ୍ଛା, କାହିଁକି ଡାକିଲେ?
ଏତିକି ବେଳେ ଠିଆ ହେଇଗଲେ ଆପଣମାନଙ୍କର ପବନ ଦେବତା, ବାତ ଦେବତା।
ବାତ ଦେବତା।
କହିଲେ କଣ?
କଣ?
ମୁଁ ଆଜି ବହୁ ଅସୁବିଧାରେ ରହିଛି।
ଆଚ୍ଛା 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 ଆଚ୍ଛା।
ନା କଣ ହେଇଛି?
କଣ ହେଇଛି?
ନା ତା ରାଜ୍ୟରେ ମୁଁ ଠିକ ଭାବରେ ପ୍ରବାହିତ ହେଇପାରୁନାହିଁ। କାହିଁକି ପ୍ରବାହିତ ହେଇପାରୁନାହିଁ?
କାହିଁକି?
ନା ଯଦି ତା ବଗିଚାରୁ ଗୋଟାଏ ଫୁଲ ଝଡ଼ି ପଡ଼ିବ, ତାହେଲେ ସିଏ ଆଉ ମୋତେ ରଖିବ ନାହିଁ।
ହେଲା,
ନାଇଁ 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 ନାଇଁ।
ତାହେଲେ ଆପଣମାନଙ୍କର ମହାକବି କାଳିଦାସ କହିଦେଲେ।
ବାସ୍।
କଣ କହିଲେ?
କଣ?
କହିଲେ ବ୍ୟାବୃକ୍ତ ଗତିରୁଦ୍ୟାନେ ଏ କୁସୁମସ୍ତେ ଅସାଧ୍ୟ ସା ଏ ନବାତି ବାୟୁ ତତ୍ପାର୍ଶ୍ୱେ ଏ ତାଳ ବୃନ୍ଦା ନୀଳାଧିକ। ପବନ ଦେବତା କହିଲେ ଯଦି ଗୋଟେ ବୃନ୍ତ ଚ୍ୟୁତ ହେଇଯାଏ ପୁଷ୍ପ, ତାହେଲେ ସିଏ ଆଉ ମୋତେ ରଖିବ ନାହିଁ।
ନାଇଁ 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 ନାଇଁ।
ଖାଲି ସେତିକି କହିଲେ?
ଆଉ
ଆଜ୍ଞା, ଆଉ ଜଣେ ଚାଲି ଆସିଲେ।
ବାସ୍।
କିଏ ସେ?
ଏ ଚାହୁଁ ଚାହୁଁ ପରା ସୂର୍ଯ୍ୟ ଦେବତା ହେ ଆସି ପ୍ରବେଶଟି ହେଲେ। ହାତ ଯୋଡ଼ି ଦେଇ ପାରୁସରେ ରହି କହି ଦେଉଛନ୍ତି ଭଲେ। ତାହେଲେ ସୂର୍ଯ୍ୟ ଦେବତା କହିଲେ କଣ?
କଣ?
କହିଲେ ଉତ୍ପାଟ୍ୟ ମେରୁ ଶୃଙ୍ଗାଣୀ ଏ କ୍ଷର୍ଣ୍ଣାନି ହରିତାଙ୍କୁରୈ ହେ ଆକ୍ରୀଡ଼ ପର୍ବତ ହସ୍ତେନ ଏ କଳ୍ପିତା ବେଶ୍ମସୁ। ତାହେଲେ ସୂର୍ଯ୍ୟ ଦେବତା କହିଦେଲେ, କହିଲେ ହେ ପ୍ରଭୁ, ମୁଁ ଆଉ ଆପଣଙ୍କର ପୂର୍ବ ଦିଗ୍ବଳରୁ ପଶ୍ଚିମ ଦିଗ୍ବଳୟକୁ ଯାତ୍ରା କରିପାରିବେ ନାହିଁ।
କହିଦେଲେ, ପ୍ରଭୁ, ଆଚ୍ଛା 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 ଆଚ୍ଛା।
ନା କାହିଁକି?
କାହିଁକି?
ନା ମୁଁ ଯେଉଁ ମେରୁ ପର୍ବତ ଉପରେ ମୋର ଅଶ୍ୱମାନଙ୍କୁ ଚାରଣ ପାଇଁ ଛାଡ଼ି ଦିଏ, ଦେଖିଦେଲା ଆପଣମାନଙ୍କର ବୈଲୋଚନ।
ଉପରେ ଆଚ୍ଛା ଆଚ୍ଛା। ବୈଲୋଚନ।
କହିଲା ଇଏ ସୂର୍ଯ୍ୟ ଏତେ ବାଟ ରଥଟାକୁ ନେଇକି ଯାଉଛି କେମିତି?
କେମିତି?
ନା ତା ରଥରେ ଯୋଉ ଅଶ୍ୱ ଅଛନ୍ତି।
ଆଚ୍ଛା ଆଚ୍ଛା।
ନା ସେ ଅଶ୍ୱ ଖାଉଛନ୍ତି କଣ?
କଣ?
ନା ମେରୁ ପର୍ବତର ଘାସ ପରା ଏବେ ଖାଇ ବଳବାନ ହେଲେ, ମୋହ ଅଶ୍ୱ ଏବେ କାହିଁ ପାଇଁ ପରା ଦୁର୍ବଳ ହୋଇଛି ଭଲ। କହିଲେ ମୋର ଅଶ୍ୱ କାହିଁକି ଦୁର୍ବଳ? ନା ସେ ମେରୁ ପର୍ବତର ଘାସକୁ ଚରୁନି।
ଚରୁନି।
ତେଣୁ ଚାଲି ଆସିଲା ବୈଲୋଚନ ବୀର, ଉପାଡ଼ି ନେଇ ଚାଲିଗଲା ମେରୁ ପର୍ବତରୁ ଖଣ୍ଡେ।
ହେଲା,
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସୂର୍ଯ୍ୟ ଦେବତା ହାତ ଯୋଡ଼ି ଦେଲେ, ମୁଁ ଆଉ ପାରିବିନି।
ନାଇଁ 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 ନାଇଁ।
ଭଗବାନ ବିଷ୍ଣୁ କହିଲେ ଠିକ ଅଛି, ଠିକ ଅଛି, ନିଶ୍ଚିତ ଭାବରେ ମୁଁ ବୈଲୋଚନକୁ ମାରିବା ପାଇଁ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେବି।
ଠିକ ଅଛି, ହଁ ହଁ, ବାସ୍ ବାସ୍ ବାସ୍।
କାହିଁକି?
କାହିଁକି?
ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମି।
ତ
ସୃଜାମ୍ୟହଂ।
ଯେତେବେଳେ ପୃଥିବୀ ବକ୍ଷରେ ଅନ୍ୟାୟ ଅତ୍ୟାଚାରର ସଂଘର୍ଷ ଯେତେବେଳେ ବଢିଯାଏ, ସେ ସମୟରେ ଦେବତାମାନେ ଆବିର୍ଭୂତ ହୁଅନ୍ତି ମର୍ତ୍ତ୍ୟପୁରରେ, ମର୍ତ୍ତ୍ୟପୁରକୁ ଚାଲି ଆସନ୍ତି।
ବଢିଯାଏ। ଆଚ୍ଛା ଆଚ୍ଛା ଆଚ୍ଛା।
ବାସ୍ ବାସ୍
ତାହେଲେ ମୁଁ ମର୍ତ୍ତ୍ୟପୁରକୁ ଯିବି।
ଯିବି।
ବ୍ରହ୍ମାଙ୍କର ମାଳାରୁ ଜନ୍ମ ନେଲେ କୃଷ୍ଣା ମାଳତୀ ଭାବରେ।
ଆଚ୍ଛା।
ଭାଇଙ୍କର ପ୍ରଶ୍ନ ଥିଲା କୃଷ୍ଣା ମାଳତୀ କାହିଁକି ନାଁ ହେଇଛି କୃଷ୍ଣା ମାଳତୀ?
ବାସ୍।
ଆଜ୍ଞା ଆଜ୍ଞା।
କୃଷ୍ଣ ଯୁକ୍ତ ଅ ଯୁକ୍ତ ମାଳତୀ।
ମାଳତୀ।
କୃଷ୍ଣ ଅର୍ଥ ହେଉଛି ଅନ୍ଧକାର, କୃଷ୍ଣ ଅର୍ଥ ହେଉଛି ପାପ। ତେଣୁ ପାପକୁ ଅର୍ଥ ବିଷ୍ଣୁ, ଭଗବାନ ବିଷ୍ଣୁ। ମାଳତୀ ପୁଷ୍ପର ହାରରୁ ଜନ୍ମ ନେଇଥିବାରୁ ମାଳତୀ।
ମାଳତୀ।
ତାହେଲେ ପାପକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ମାଳତୀ ରୂପରେ ଅବତୀର୍ଣ୍ଣ ହେଲେ।
ଆଚ୍ଛା
ବା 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 ବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ନାମ ରଖିଲେ କୃଷ୍ଣ ମାଳତୀ।
କୃଷ୍ଣା ମାଳତୀ।
ତାହେଲେ ଇଏ କୃଷ୍ଣ ମାଳତୀ ଦିନକୁ ଦିନ ବଢିବାକୁ ଲାଗିଲା।
ହେଲା,
କେମିତି ଆଜ୍ଞା ଦିନକୁ ଦିନ ବଢୁଛି?
କେମିତି ବଢିଲା?
ଆପଣ ମାନଙ୍କର ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ କହିଲେ ଅଙ୍କୁରିତ ହୋଇବାରୁ କୁଚଦ୍ୱୟ ଇଏ
କଣ ଲେଖିଲେ? ବାସ୍।
ଦିଶଇ
ଅଙ୍ଗ ସରସୀରେ ସରସୀ କଢି ବଢିକି
ଆରେ ଧରିକି ଆସଇ, ଧରିକି ଆସଇ, ଧରିକି ଆସଇ, ଆରେ ଧରିକି ଆସଇ, ଧରିକି ଆସଇ, ଧରିକି ଆସଇ, ଧରିକି ଆସଇ।
କହିଲେ ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ଯେ ଯେତେବେଳେ ଏ କନ୍ୟାଟି ବଡ଼ ହେବାକୁ ଯାଉଛି, ଯୌବନ ସମ୍ପନ୍ନା ହେବାକୁ ଯାଉଛି, ତାହେଲେ ଯୌବନ ସମ୍ପନ୍ନା କେମିତି?
ଆଚ୍ଛା। ଯାଉଛି, ଯାଉଛି। କେମିତି?
ଏ ସିନା ବ୍ରଜନାଥ ବଡ଼ଜେନା କହିଦେଲେ, ହେଲେ ଆପଣମାନଙ୍କର କହୁଛନ୍ତି ମନୁ।
କିଏ ସେ? ମନୁ।
କହିଲେ କଣ?
କଣ?
କହିଲେ ଅଷ୍ଟବର୍ଷେ ଭବତୀ ଗୌରୀ, ଇଏ 9 ବର୍ଷେ ଚ ରୋହିଣୀ, 10 ବର୍ଷେ ଯୋଗ୍ୟା କନ୍ୟା, ଇଏ ଅତ ଉର୍ଦ୍ଧ୍ୱଂ ରଜସ୍ଫଳା।
ରେ ଏଇ
8 ବର୍ଷରେ ଗୌରୀର ରୂପକୁ ଧାରଣ କଲା,
ଆଚ୍ଛା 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 ଆଚ୍ଛା।
ବାସ୍ ବାସ୍ ବାସ୍।
9 ବର୍ଷରେ ରୋହିଣୀର ରୂପକୁ ଧାରଣ କଲା,
ରୋହିଣୀ।
ଧାରଣ କଲା।
10 ବର୍ଷରେ ଯୋଗ୍ୟା କନ୍ୟା,
କନ୍ୟା।
କନ୍ୟା।
ଅତ ଉର୍ଦ୍ଧ୍ୱଂ ରଜସ୍ଫଳ,
ବାସ୍।
ରଜସ୍ୱଳା
ତାଠୁ ଟିକେ ବଡ଼ ହେଲେ ରଜୋବତୀ ହୁଏ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହେଲା।
10 ବର୍ଷ ପରେ କନ୍ୟା ଗୃହଯୋଗ୍ୟା ହୋଇଯାଏ।
ହଁ ହଁ ଠିକ।
10 ବର୍ଷ ବୟସରେ କନ୍ୟା, ତାଠୁ ବଡ଼ ହେଲେ କନ୍ୟା ନୁହଁ।
ବାସ୍। କନ୍ୟା।
କିନ୍ତୁ ଆମ ବିବାହଘରରେ ଆମେ ଏବେ ଯେତେବେଳେ ଇନଭାଇଟେସନ ଦଉଛେ, ମୋର ମଧ୍ୟମା କନ୍ୟାର ବିବାହଘର ଅମୁକ ତାରିଖରେ ହବ।
ବାସ୍। ଆଚ୍ଛା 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 ଆଚ୍ଛା।
ଆଜ୍ଞା, ସେତେବେଳେ କନ୍ୟା ଥାଏ କି?
ନାଇଁ ନାଇଁ।
ଶାସ୍ତ୍ର ପରା କହିଲା 10 ବର୍ଷେ, ତା ପରକୁ ଆଉ ନାହିଁ।
ଭଗବତ କନ୍ୟା। ନାଇଁ ନାଇଁ।
ତାହେଲେ ତାପରେ ତାହେଲେ ଆମେ କଣ ଲେଖିବା କଥା ସେ କାର୍ଡରେ?
କଣ? ହଁ ଠିକ।
ଆମେ କନ୍ୟା ବୋଲି ଲେଖିଦଉଛେ।
ହଁ ହଁ।
ହେଲେ ଏ ତ ସେସବୁ କଥା ନୁହଁ।
ନାଇଁ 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 ନାଇଁ।
ଏଇ ପ୍ରଶ୍ନଟା ମୋ ଭାଇଙ୍କ ପାଇଁ ଥାଉ, ବଡ଼ ଭାଇ ଆସିଲେ କହିବେ, ଭାଇ ଭାବିବେନି ଯେ ସାନ ଭାଇ ଏ ପ୍ରଶ୍ନ ପଚାରିଲା ବୋଲି।
ଥାଉ। ନାଇଁ ନାଇଁ। ବାସ୍।
ଏ ହେ ଭାଇ କି ଭାଗ ମଡା କାଠ।
ମୁଁ କେବଳ ବଡ଼ ଭାଇଠୁ ବୁଝିବା ପାଇଁ ସେ ଧୃଷ୍ଟତା କରିବିନି, ଏଭଳି ଅପକର୍ମ କେବେ କରିବିନି ଯେ ବଡ଼ ଭାଇକି ପ୍ରଶ୍ନ ପଚାରି ଅବମାନନା କରିବି।
ହଁ। ନାଇଁ। ନା। ନା।
ଯେ ଯେତେବେଳେ ଝିଅର ବିବାହଘର ହୁଏ ସେତେବେଳେ ଆମେ ସେ ଇନଭାଇଟେସନ କାର୍ଡରେ କ'ଣ ଲେଖିବା? ଆମେ ଯୋଉ କନ୍ୟା ଲେଖୁଛେ, ଶାସ୍ତ୍ର କହୁଛେ 10 ବର୍ଷିଆ ଯୋଗ୍ୟା କନ୍ୟା, ଆମେ କିନ୍ତୁ କନ୍ୟା ଲେଖୁଛେ, ଆମେ ସେଠି କ'ଣ ଲେଖିବା କଥା?
ହଁ। ହଁ। କଣ ଲେଖିବା ଦରକାର?
ତାହେଲେ ଝିଅଟି କ୍ରମଶଃ ବଡ଼ ହେଇଯାଉଛି।
ହେଲା। ହଁ ହଁ।
ଝିଅଟି ଯେତେବେଳେ ବଡ଼ ହେଇଯାଉଛି ବିଚାର କରୁଛି
ଆଚ୍ଛା
ହଁ।
ଯେ ମୁଁ ଯିବି କୁଆଡ଼େ ଯିବି ନା ଜଙ୍ଗଲକୁ।
କୁଆଡ଼େ?
ଭାଇ ମୋର କହୁଥିଲେ ବିଦ୍ୟା ଶିକ୍ଷା କରୁଥିଲେ ଗୁରୁଙ୍କ ନିକଟରେ, ଗୁରୁକୁଳାଶ୍ରମରେ ବିଦ୍ୟା ଶିକ୍ଷା କରୁଛନ୍ତି।
ଆଜ୍ଞା। ବାବା।
ହେଲେ ଭାଇ କହିଲେନି କେତେ ବର୍ଷ ଯାଏଁ ଗୁରୁକୁଳରେ ବିଦ୍ୟା ଶିକ୍ଷା କଲେ।
ହଁ ଠିକ।
ଗୁରୁକୁଳରେ ବିଦ୍ୟା ଶିକ୍ଷା ଗୋଟିଏ ଝିଅ କରିଥାଏ ଯେଉଁ ପର୍ଯ୍ୟନ୍ତ ସେ ରଜବତୀ ହୋଇନଥାଏ। ରଜବତୀ ହୋଇଗଲା ପରେ ଝିଅଟା ଫେରି ଆସେ ତାର ପିତୃକୂଳକୁ।
ଆଚ୍ଛା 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 ଆଚ୍ଛା
ଯେତେବେଳେ ବାପାଙ୍କ ଘରକୁ ଚାଲି ଆସିଛି, ଅତବେ ବ୍ରହ୍ମାଙ୍କ ନିକଟକୁ ଚାଲି ଆସିଛି, ସେତେବେଳେ ଝିଅ ବିଚାର କରୁଛି
ଆଚ୍ଛା।
ହଁ ହଁ।
କୁଆଡ଼େ ଯିବ ନା ଜଙ୍ଗଲକୁ ଆସିବ।
କୁଆଡ଼େ ଯିବ? ଆଚ୍ଛା।
କାହିଁକି?
କାହିଁକି?
ସିଏ ଜଙ୍ଗଲକୁ କ'ଣ ପାଇଁ ଆସିବ ନା ଏତିକି ବେଳେ ମନେ ପଡ଼ିଗଲା ଯେ ମୁଁ କାହିଁକି ଏ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣା।
କଣ ପାଇଁ? ହଁ।
ଆଜ୍ଞା, ଖାଲି ସେ ଝିଅଟି ନୁହେଁ, ଇଏ ପୃଥିବୀରେ ଯେତେ ଜନ୍ମ ନେଇଛନ୍ତି ସମସ୍ତେ ଗୋଟିଏ ଗୋଟିଏ କାରଣ ପାଇଁ ଇଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି।
ଆଉ ବା ବାବା।
ଆମକୁ ଭଗବାନ ଏଇଥିପାଇଁ ହିଁ ଆମର କାନ ଦେଇଛନ୍ତି, ନାକ ଦେଇଛନ୍ତି, ହାତ ଦେଇଛନ୍ତି, ପାଟି ଦେଇଛନ୍ତି।
ହେଲା ହେଲା।
ଏ କଥା ମୁଁ କହୁନି, ଏ
ଆଉ
ନାଇଁ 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 ନାଇଁ।
କଥା ଏ ମୂର୍ଖ କହିବାକୁ କିଏ ସେ? ଆପଣମାନଙ୍କର ସାମବେଦ ଆପଣଙ୍କର ପୁରୋହିତ କର୍ମକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଦେଇଛି।
ବେଦ।
ବାସ୍ ବାସ୍ ବାସ୍।
ଧନରେ ଶୁଣୁ ଟିକିଏ, ସାମବେଦ କହିଲା କଣ?
କୁହନ୍ତୁ। କଣ?
କଣ କହିଛି ସାମବେଦ?
ସାମବେଦ।
ୱଂ ଭଦ୍ରଂ କର୍ଣ୍ଣେଭିଃ ୟଶୃଣୁୟାମ ଦେବା ୟ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତାତ୍ରା ସ୍ଥିରୈରଙ୍ଗେ ସୁଷୁପ୍ତବାଂ ସସ୍ତନୁଭିଃ ସେ ମହି ଦେବହିତಂ ଯଦାୟ।
ଏଇ ବାବା।
ଭଗବାନ ଦେଲେ କାହିଁକି
କାହିଁକି?
କାହିଁକି?
ନା ଭଦ୍ର କଥା ଶୁଣିବା, ଭଦ୍ର ଗନ୍ଧକୁ ନାକରେ ଶୁଣିବା, ଭଦ୍ର କଥା କହିବା, ଭଦ୍ର କର୍ମ ହସ୍ତରେ କରିବା, ଆମେ ଠିକ ବାଟରେ ଚାଲିବା, ଅବାଟରେ କେବେ ଚାଲିବା ନାହିଁ।
ଆଚ୍ଛା। ଚାଲିବା। ନାଇଁ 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 ନାଇଁ।
କିନ୍ତୁ ଆଜିକାଲି ଅବାଟରେ ଚାଲୁଛି।
ଆଚ୍ଛା ଆଚ୍ଛା।
ହଁ ହଁ।
ଝିଅଟା ସେଦିନ ଖେଳୁଛି, ଖେଳିବା ସମୟରେ ଇଏ ଖେଳୁ ଖେଳୁ ପରା ବେଣୀ ଗୋଟା ତାର ଫିଟି ଯାଇ ଅଛି।
ଖେଳୁଛି।
ବାମ ହସ୍ତେ ଆଣି ଗଣ୍ଠି ପକାଇଲା, ଦେଖୁଛନ୍ତି ସାଥୀ ରାଣ। ଭାଇ ପାଲାବାଲା ମାନେ ଲୋକ ଶିକ୍ଷକ, ଟିକେ ଲୋକ ଶିକ୍ଷାର ସଂସ୍କୃତି କିଛି ରହୁ ପାଲା ଭିତରେ।
ଆଚ୍ଛା ଆଚ୍ଛା। ବାସ୍ ବାସ୍।
ଏଇ ଯୋଗୁଁ ଆମ ପାଲା ଆଜି କ୍ରମଶଃ ଅଧୋଗତି ହେଉଛି, ପାଲାର ଅଧୋଗତି ହେଉଛି।
ଆଚ୍ଛା ଆଚ୍ଛା।
ଆମେ ଜନସଚେତନତା ସୃଷ୍ଟି କରିପାରୁନେ।
ନାଇଁ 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 ନାଇଁ।
ଝିଅଟା ଖେଳୁଛି, ଫିଟି ଯାଇଛି ବେଣୀ, ବାଁ ହାତରେ ନେଇ ଆସିଲା, ବାନ୍ଧିଦେଲା।
ବାସ୍। ବାନ୍ଧିଦେଲା।
କାହିଁକି ଆଜ୍ଞା?
କାହିଁକି?
କଣ ପାଇଁ ଝିଅଟା ବାନ୍ଧିଦେଲା? ଯଦି କୌଣସି ନାରୀର ବା କୁମାରୀର କେଶ ମୁକୁଳା ରହେ, ତାହେଲେ ତାହା ହେଉଛି ବିପଦ।
ବିପଦ।
ଆପଣ ଦେଖନ୍ତୁ, ଦ୍ରୌପଦୀ କେଶ ମୁକୁଳା କରିଦେଲେ ମା ଦ୍ରୌପଦୀ, ସାରା କୌରବ ବଂଶ ଧ୍ୱଂସ ହେଇଗଲା।
ଆଚ୍ଛା ଆଚ୍ଛା। ଏଇ
ଆପଣ ମାନଙ୍କର ବ୍ୟାସ ଏ କଥା ଏ ମୂର୍ଖ କହୁନି, ଆପଣ ମାନଙ୍କର ବ୍ୟାସ ସଂସ୍କୃତ ଭାଗବତ ଏ ମହାଭାରତରେ କହିଦେଲେ।
କଣ? କହିଲେ।
ଯେତେବେଳେ କେଶ ମୁକୁଳା ହେଇଯାଇଛି, ଭଗବାନ କୃଷ୍ଣ ବିଚାର କରିଲେ,
ଆଚ୍ଛା ଆଚ୍ଛା।
ଏ।
କହିଲେ ମୁକୁଳାଇ ତ କେଶଂ ଯସ୍ୟା ତସ୍ୟାର୍ଥେ ସମ୍ପ୍ରତି କାରଣ ନୈବ ମୁକ୍ତାନାଂ କେଶ
ଓ
ଧର୍ମାର୍ଥେ କୁରୁତେ ଭବଃ।
ଏ
ଯିଏ ଧର୍ମ କାର୍ଯ୍ୟ କରେ ସେ କେବେ କେଶ ମୁକୁଳା କରେ ନା।
ନାଇଁ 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 ନାଇଁ।
କେଶ ମୁକୁଳା କଲେ ବିପଦ।
କଲେ ବିପଦ।
ଇଏ ବିପଦ ମୁକ୍ତ ହେବା ପାଇଁ ସେଦିନ ଝିଅଟା ନେଇ ଆସି ବାଁ ହାତରେ ଗଣ୍ଠି ପକେଇଦେଲା।
ପାଇଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜିକାଲି ଆଜ୍ଞା ଯୁଆଡ଼େ ଦେଖିବେ କେଶ ମୁକୁଳା କରି ମୋର ମା ମାନେ ଭଉଣୀ ମାନେ ବୁଲୁଛନ୍ତି।
ହେଲା। ବୁଲୁଛନ୍ତି।
ଆଜି ଏ ମୂର୍ଖ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ହାତ ଯୋଡ଼ିଥିଲ ମା ଭଉଣୀ, ଆପଣମାନେ କେବେ କେଶ ମୁକୁଳା କରନ୍ତୁ ନାହିଁ।
ହଁ ହଁ।
ନାଇଁ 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 ନାଇଁ।
ଆମେମାନେ ଆର୍ଯ୍ୟ ସଂସ୍କୃତିର, ଆମେମାନେ ହିନ୍ଦୁ ଧର୍ମର ଆର୍ଯ୍ୟ ପରମ୍ପରାକୁ ନେଇ ଆମେମାନେ ବସବାସ କରିଛେ। ଏ ଆର୍ଯ୍ୟ ସଂସ୍କୃତିର ଧର୍ମକୁ ମାନିବା ଆମର ପରମ କର୍ତ୍ତବ୍ୟ।
ଏଇ ବାସ୍।
ଯଦି ଗୋଟିଏ ମା ଶିକ୍ଷିତା ହେଇଯାଏ ତାହେଲେ ତାର ଅଞ୍ଚଳ ଶିକ୍ଷିତା ହେଇଯିବ।
ଯାଇ
ହଁ ହଁ।
ତେଣୁ ଆପଣମାନେ ଟିକିଏ ଆମ ଭାରତ ବର୍ଷ ପ୍ରତି, ନିଜର ପରିବାର ପ୍ରତି, ନିଜ ପ୍ରତି ନିଜର ଜାତୀୟ ଚେତନାକୁ ଜାଗ୍ରତ କରନ୍ତୁ ଲୋ ମା।
ବାସ୍ ବାସ୍।
ସେଦିନ ଝିଅଟା ଚାଲିଗଲା, ପହଞ୍ଚି ଯାଇଛି ଆପଣମାନଙ୍କର ଜଙ୍ଗଲ ଭିତରେ।
ହେଲା।
କାହିଁକି ନା ସେ ଆସିଛନ୍ତି କଣ କର୍ତ୍ତବ୍ୟ କରିବା ଲାଗି, ସେ କର୍ତ୍ତବ୍ୟକୁ ସେ ସମ୍ପାଦନ କରିବେ।
କାହିଁକି?
ତାହେଲେ ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ରହିଯାଇଛି ନଜର।
ହଁ।
ମୁଁ ଆସିଛି ବୈଲୋଚନକୁ ବଦ୍ଧ କରିବି।
ବା ବା ବା।
ତାହେଲେ ବୈଲୋଚନକୁ ବଦ୍ଧ କରିବି କେମିତି?
କେମିତି?
ଏପର୍ଯ୍ୟନ୍ତ ମୁଁ ତାର ଦର୍ଶନ ପାଇନାହିଁ।
ନା।
ତାହେଲେ ଜଙ୍ଗଲ ଭିତରେ ପଶିଛନ୍ତି।
ହଁ।
ଜଙ୍ଗଲ ଭିତରେ ଦେଖୁଛନ୍ତି ଗୋଟିଏ ଭଲ ଜାଗା।
ହଁ।
କୋଉ ଜାଗାରେ ମୁଁ ରହିବି, କୋଉ ଜାଗାରେ ରହି ମୁଁ ତପସ୍ୟା କରିବି?
ହଁ। କରିବି।
ଜାଗାଟିକୁ ଦେଖିଦେଲେ ଜଙ୍ଗଲ ଭିତରେ।
ହେଲା।
ଧନରେ କହିଦେଉଛନ୍ତି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ବୈଦେଶ ବିଳାସ, ଆପଣ ମାନଙ୍କର ମାଳ ଜମକ କହିଲେ ବୃହତ ଭାନୁ ଭାନୁ
ଆଜ୍ଞା। ଭଞ୍ଜ। ବିଳାସ। ମାଳ ଜମକ।
ଭାନୁ ଭାନୁ ବୃହତ ଭାନୁ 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 ପ୍ରଭାତାପ ନାହିଁ ବୃତ ମାଳ ମାଳ ମା ବୃତ ମାଳ ମା ଲତା ଜଇ।
ବୃହତ ଭାନୁ ପ୍ରଭାତା ପନା, ବୃତ ମାଳ ମାଳ ମା ତିଲ। କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ।
ପ୍ରଭାତାପ ନାହିଁ।
ବୃହତ ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟ, ଭାନୁ ଅର୍ଥ କିରଣ।
ଅଗ୍ନି। ଆଚ୍ଛା। କିରଣ।
ସେ ଜଙ୍ଗଲରେ ସୂର୍ଯ୍ୟ ଏବଂ ଅଗ୍ନିଙ୍କର କିରଣ ନାହିଁ।
ବାସ୍।
କାହିଁକି ନା ତଳପାତରେ କହିଦେଲେ କବି,
କାହିଁକି?
କଣ?
ବୃତ୍ତତ ମାଳ ମାଳ ମାଳତୀ ଲତା ଜହି।
ଜହି।
ବୃତ୍ତ ଅର୍ଥ ଗୋଲ, ମାଳ ମାଳ ହୋଇ ମାଳତୀ ଲତାଟି ବୃକ୍ଷ ଡାଳରେ ପରିଭ୍ରମଣ କରିଛି।
ଗୋଲ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ କବି କାହିଁକି ଲେଖିଲେ ତଳ ପାଦରେ ଏଇଟା?
କାହିଁକି?
ଏଇଠି ବିଜ୍ଞାନର କାରଣକୁ ନେଇ ଆସନ୍ତୁ। ଡାଳକୁ ଡାଳ ଘଷି ହେଲେ ଅଗ୍ନି ସଂଯୋଗ ହୁଏ।
ହେଲା।
ଜଙ୍ଗଲରେ ଡାଳକୁ ଡାଳ ଘଷି ହେଇପାରୁନାହିଁ।
ନାଇଁ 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 ନାଇଁ।
କାହିଁକି ନା ମାଳତୀ ଲତାଟି ମାଳ ମାଳ ହୋଇ ପରିଭ୍ରମଣ କରିଛି, ଯାହାଫଳରେ ଡାଳକୁ ଡାଳ ଘଷି ହେଇପାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା।
ନାହିଁ।
ତାହା ହେଲେ ଏଭଳି ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି କୃଷ୍ଣା ମାଳତୀ।
ମଧ୍ୟରେ ଆଚ୍ଛା।
ଜାଗାଟିଏ ଠିକ କରିନେଲେ, ସେ ଜାଗାରେ ସିଏ ତପ ଆଚରଣ କରିବେ। ଯାହା ଆପଣମାନଙ୍କର ମହାକବି କାଳିଦାସ କହିଦେଲେ, ତାହେଲେ ଅବଚିତ ବଳି ପୁଷ୍ପ ଏ ବେଦୀ ସମାରଗ ଦକ୍ଷ୍ୟା ୟୋର ବିଧି ଜଳାନଂ ଏ ବହିର୍ ସାଙ୍ଗ୍ୟୋପନେତ୍ରେ ଆରେ ଗିରି ସମୁପଚାରଂ ଇଏ ପ୍ରତିହଂସା ସୁକେଶେ ଆରେ ନିୟମିତ ପରିଚ୍ଛେଦା ଇଏ ତସ୍ତିର ଚନ୍ଦ୍ରପାଦେଇ। ତାହେଲେ ମହାକବି କାଳିଦାସ କହିଲେ, ଝିଅଟା ବାଛି ବାଛି ଗୋଟେ ଜାଗା ଠିକ କଲା।
କଣ?
ସେ ଜାଗାଟା କଣ ନା ଗୋଟେ ଜଳାଶୟ ନିକଟରେ।
କଣ?
ଜଳାଶୟ।
ସେ ଜଳାଶୟ ପାଖରେ ଝିଅଟି ବସିଲା ତପସ୍ୟା କରିବା ପାଇଁ, ତପ ଆଚରଣ କରିବ।
ହେଲା। ପଡ଼ିଛି। ହଁ ହଁ। ହେଲା।
ଆଜ୍ଞା, ସାଧାରଣ ଲୋକ କଣ ତପ ଆଚରଣ କରିଦେଲେ ଭଗବାନ ପ୍ରୀତ ହେଇଯାଆନ୍ତି କି?
ନା ନା।
ଆମେମାନେ ତପ ଆଚରଣ କରୁଛେ, ଭଗବାନଙ୍କୁ ଡାକୁଛେ, ଭଗବାନଙ୍କୁ ପାଉନେ।
ହଁ। ବାସ୍ ବାସ୍। ହଁ। ନାଇଁ ନାଇଁ।
ପୂର୍ବେ ତପସ୍ୟା କରୁଥିଲେ, ଭଗବାନଙ୍କୁ ଡାକୁଥିଲେ, ଭଗବାନଙ୍କୁ ପାଉଥିଲେ।
ବାସ୍ ବାସ୍।
ତାହେଲେ ସେମାନେ ଯେଉଁ ମାନବ, ଆମେ ସେଇ ମାନବ।
ମାନବ।
ସେମାନେ ଯେଉଁ ମନୁଷ୍ୟ, ଆମେ ସେଇ ମନୁଷ୍ୟ।
ମନୁଷ୍ୟ।
ଅତଏବ ସେମାନେ ପାଉଛନ୍ତି, ଆମେ କାହିଁ ପାଉନେ?
ପାଉନି।
ଏହା ଭିତରେ ଅନେକ ତଫାତ ରହିଛି। ମାତ୍ର ଗୋଟିଏ ମିନିଟ ଭିତରେ ଏ ମୂର୍ଖ କହୁଛି। ଥରେ ଓଙ୍କାରନାଥ ଚାଲିଛନ୍ତି ଉପବାସରେ।
ବାସରେ।
ଜଣେ ଧନୀ ଲୋକ ଦେଖିଦେଲେ।
ଆଚ୍ଛା।
ଧନୀ ଲୋକ କହିଦେଲେ ଯେ ଆପଣ ସନ୍ଧ୍ୟା ବେଳକୁ ଆସନ୍ତୁ, ମୁଁ ଆପଣଙ୍କୁ କିଛି କ୍ଷୀରି ଦେବି।
କହିଦେଲେ। ହଁ। ଆଚ୍ଛା।
ସନ୍ଧ୍ୟା ବେଳକୁ ଓଙ୍କାରନାଥ ଗଡୁଟା ଧରିଗଲେ, ବାଟରେ କିଛି ଗୋବର ସେ ଗଡୁରେ ପୁରେଇ ଦେଲେ। ସନ୍ଧ୍ୟା ବେଳେ ପହଞ୍ଚି ଗଲେ ଧନୀ ଲୋକ ଘରେ। ଧନୀ ଲୋକ ଯେତେବେଳେ କ୍ଷୀରି ଆଣିଲା ଢାଳିବାକୁ, ଦେଖିଲା ଗୋବର ଅଛି। କହିଲା, ଆଜ୍ଞା, ଅସନାଟା, ଏଥିରେ ମୁଁ କ୍ଷୀରି ଦେବି କେମିତି, ଆପଣ ଖାଇବେ କେମିତି? ଓଙ୍କାରନାଥ ସେଇଠି କହିଦେଲେ, କହିଲେ, ମନକୁ ପ୍ରଥମେ ନିର୍ମଳ କରରେ, ବୁଝିଯିବୁ ତୁହି, ତେବେ ସିନା ତୁହି ଓଙ୍କାରନାଥକୁ କ୍ଷୀରି ଦେବା ପାଇଁ। କହିଲେ, ପ୍ରଥମେ ଚିତ୍ତ ନିର୍ମଳ କର।
ଆଚ୍ଛା।
ଆମେ ସେଇଭଳି ଚିତ୍ତ ନିର୍ମଳ କରିନେ। ଏ ସଂସାର ଶୂନ, ଏ ପୃଥିବୀ ଶୂନ, ଏ ହୃଦୟ ଶୂନ। ଏ ଶୂନ ଭିତରେ ଆମେ ଏ ଶୂନକୁ ଖୋଜିବା। ସେ ଭଗବାନଙ୍କୁ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ବ୍ରତୀ ହେବା ଆବଶ୍ୟକ। କାହିଁକି ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନ। ତେଣୁ ପ୍ରଥମେ ହୃଦୟକୁ ନିର୍ମଳ କରିବା ଦରକାର। ଆମେ ହୃଦୟକୁ ନିର୍ମଳ କରିନି। ଯେମିତି ଗଡୁକୁ ନିର୍ମଳ କରାଯାଇନଥିଲା, ସେଭଳି ଭାବରେ ହୃଦୟକୁ ମଧ୍ୟ ନିର୍ମଳ କରାଯାଇନି। ହୃଦୟକୁ ନିର୍ମଳ କରିଦେବା ପରେ ଆମେ ଭଗବାନଙ୍କୁ ପାଇବା। ତାହେଲେ ସେଦିନ ମାଳତୀ କନ୍ୟା ବସିଛି ପ୍ରଥମେ କିଭଳି ଭାବନା ନେଇ ନା ଭଗବାନଙ୍କୁ ପାଇବ। ଭଗବାନ ସେ ତ ନିଜେ ସ୍ୱୟଂ ଭଗବାନ। ତାହେଲେ ସିଏ ଚାହୁଁଛି ବୈଲୋଚନକୁ ଭେଟିବା ପାଇଁ। ତେଣୁ ସେ ଯୋଗୁଁ ସେ ଜାଗାରେ ତପ ଆଚରଣ କରିଛି। ତେବେ ସମୟ ତ ସରି ଆସିଲାଣି, ତାହେଲେ କରିବା କ'ଣ? ଆମେ ନିଶ୍ଚିତ ଭାବରେ ବିଦାୟ ନେବା ଏଇଠାରୁ। ଭାଇ ଆସିବେ ଆଉ ଜୀବ ନରେ ଥିବି
ଯେବେ ଯେବେ ବୃନ୍ଦାବନ ଜୀବନରେ ଯେବେ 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 ବୃନ୍ଦାବନ ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ଯେବେ ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆମର ବାଦିପାଲାର ପ୍ରଥମ ଭାଗର ଶେଷ ଅଂଶଟା ଶେଷ ହେଲା। ଯିଏ ପରିବେଷଣ କରୁଥିଲେ ଗାୟକ ଗିର୍ଜାଶଙ୍କର ମହାପାତ୍ର। ଗିର୍ଜାଶଙ୍କର ବାବୁ, ଆପଣ ପାଲାରେ ମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛନ୍ତି ନା ଅନ୍ୟ କିଛି ଆପଣଙ୍କ ଜୀବିକା ଅର୍ଜନ ପନ୍ଥା ଅଛି?
ନା ଆଜ୍ଞା, ଗୋଟେ ପ୍ରାଇଭେଟ ହାଇସ୍କୁଲରେ ଶିକ୍ଷକତା କରୁଛି।
ହଁ, ହଉ, ଆପଣ ଶିକ୍ଷକ?
ଆଜ୍ଞା।
କେଉଁ ଶିକ୍ଷକ? ସଂସ୍କୃତ ଶିକ୍ଷକ?
ନାଇଁ, ସଂସ୍କୃତ ମୁଁ ପଢ଼ାଏ, କିନ୍ତୁ ମୁଁ ହେଉଛି ଓଡ଼ିଆ ଟିଚର, ଓଡ଼ିଆ ହିଷ୍ଟ୍ରି ପଢ଼ାଏ।
ଗିର୍ଜାଶଙ୍କର ମହାପାତ୍ର, ତାଙ୍କର ପାଲା ଅତ୍ୟନ୍ତ ଚିତ୍ତାକର୍ଷକ ହେଲା। ଆମେ ଯେଉଁ ଗତିଶୀଳ ହେଇକି ତାଙ୍କୁ ପଚାରିଲୁ ଯେ ରାକ୍ଷସ ଆଉ ଇଏ କେମିତି ସାମ୍ନାସାମ୍ନି ହେଲେ, ସେ ଯାକେ ଯାଇପାରିଲେନି, କିନ୍ତୁ ସେ ଗତିଟାକୁ ରଖିଛନ୍ତି। ତେଣୁ ପରବର୍ତ୍ତୀ ଯିଏ ଆସିବେ, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ହେବ, ଆମେ ସେ ପରିସ୍ଥିତି ସାମ୍ନା ହେବ, ପରବର୍ତ୍ତୀରେ ଆମେ ଦେଖିବା। ଧନ୍ୟବାଦ, ସାଧୁବାଦ ଦେଉଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।